ଜଳୁଛି ନେପାଳ। ଜେନ୍-ଜି'ଙ୍କ ଆକ୍ରୋଶର ନିଆଁ ଯେ କିଭଳି ଉଗ୍ର ହୋଇପାରେ ସାରା ଦୁନିଆକୁ ଏବେ ଦେଖାଇଦେଲା ନେପାଳ। ବିଶ୍ୱର ଏକମାତ୍ର ହିନ୍ଦୁ ରାଷ୍ଟ୍ର ନେପାଳର ଜନତା ଶାନ୍ତିପ୍ରିୟ ବୋଲି ପୂର୍ବରୁ ଥିବା ପରିଚୟକୁ ପୂରା ଦଳିଚକଟି ମାଟିରେ ମିଶାଇ ଦେଇଛନ୍ତି ବର୍ତ୍ତମାନର ଏହି ଜେନ୍-ଜି ଗୋଷ୍ଠୀ। ସଂସଦରେ ନିଆଁ ଲଗାଇ ଦିଆଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ ଜିଅନ୍ତା ଜାଳି ଦିଆଯାଇଛି। ଆଉ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଘରୁ ଘୋଷାଡ଼ି ଆଣି ପିଟି ମୁଣ୍ଡ ଫଟାଇ ଦେଇଛନ୍ତି ଯୁବଗୋଷ୍ଠୀ। ଉଭୟ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଡରରେ ନିଜ ପଦ ତ୍ୟାଗ କରି ଏବେ ଆଶ୍ରୟ ଖୋଜୁଛନ୍ତି। ନେପାଳରୁ ସୋସିଆଲ ମିଡିଆ ବ୍ୟାନ୍ ହେବା ପରେ ସୋମବାର ଆରମ୍ଭ ହୋଇଥିବା ବିକ୍ଷୋଭ ଏବଂ ତାଙ୍କୁ ପଣ୍ଡ କରିବା ପାଇଁ ପୋଲିସ ଆକ୍ସନରୁ 21 ଯୁବକଙ୍କ ଜୀବନ ଯିବା ପରେ ଆରମ୍ଭ ହୋଇଛି ହିଂସାକାଣ୍ଡ। ତେବେ ନେପାଳ କାଣ୍ଡ ପଛରେ କିଏ, ତାକୁ ନେଇ ଖୋଳତାଡ଼ ପରେ ଯାହା ନାଁ ସାମ୍ନାକୁ ଆସୁଛି ସେ ହେଉଛନ୍ତି ସୁଦାନ ଗୁରୁଙ୍ଗ। ଏ ସୁଦାନ ଗୁରୁଙ୍ଗ କିଏ ଏବଂ କ'ଣ ତାଙ୍କର ପରିଚୟ, ତାକୁ ଜାଣିବାକୁ ସାରା ବିଶ୍ୱର ଯୁବବର୍ଗ ଏବେ ଇଣ୍ଟରନେଟ୍ରେ ସର୍ଚ୍ଚ କରିବାରେ ଲାଗିପଡ଼ିଛନ୍ତି। ସୁଦାନ ଗୁରୁଙ୍ଗ, ବୟସ 38 ବର୍ଷ, ହାମି ନେପାଳ ନାମକ ଏକ ଏନ୍ଜିଓର ସଭାପତି। ନେପାଳ ମିଡିଆ ରିପୋର୍ଟ ଅନୁସାରେ 2015ରେ ନେପାଳରେ ଘଟିଥିବା ଭୟଙ୍କର ଭୂମିକମ୍ପ ପରବର୍ତ୍ତୀ ଅବସ୍ଥାରେ ଜନ୍ମ ନେଇଥିଲା ହାମି ନେପାଳ ସ୍ୱେଚ୍ଛାସେବୀ ସଂଗଠନ। ଘରଦ୍ୱାର ଚୁଲିଚାଳ ହରାଇଥିବା ସାଧାରଣ ଜନତାଙ୍କୁ ପୁନର୍ବାସ ଓ ଥଇଥାନ କାମରେ ଲାଗିଥିଲା ହାମି ନେପାଳ ସଂସ୍ଥା। ନିଜର ପ୍ରଭାବଶାଳୀ ବ୍ୟକ୍ତିତ୍ୱର ଉପଯୋଗ କରି ସୁଦାନ ଗୁରୁଙ୍ଗ ବିଶ୍ୱର ଅନେକ ରାଷ୍ଟ୍ରରୁ ସହାୟତା ପାଣ୍ଠି ହାତେଇବାରେ ସକ୍ଷମ ହୋଇଥିଲେ। ଧୀରେ ଧୀରେ ହାମି ନେପାଳ କାୟା ବିସ୍ତାର କରି ସାରା ଦେଶରେ ନିଜର ସଂଗଠନରେ ସଦସ୍ୟ ସାମିଲ କରିବାରେ ସଫଳ ହୋଇପାରିଥିଲା। ଏବେ ସାରା ନେପାଳରେ ହାମି ନେପାଳ ସଂଗଠନର ପ୍ରାୟ 1600 ସକ୍ରିୟ ସଦସ୍ୟ ରହିଥିବା ବେଳେ କେଇ ହଜାର ସମର୍ଥକ ହାମି ନେପାଳକୁ ଅଧିକ ଶକ୍ତିଶାଳୀ କରିଛି। 2015 ପରଠାରୁ ନେପାଳରେ ଯାହା ବି ଛୋଟମୋଟ ପ୍ରାକୃତିକ ଦୁର୍ବିପାକ ଘଟିଛି, ସେଠି ହାମି ନେପାଳ ସଂଗଠନର କର୍ମକର୍ତ୍ତା ପହଞ୍ଚି ସହଯୋଗ କରିଛନ୍ତି। ଏଭଳି ଧୀରେ ଧୀରେ ସାଧାରଣ ଲୋକ, ବିଶେଷ କରି ଯୁବପିଢ଼ିଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିବାରେ ସମର୍ଥ ହୋଇଥିଲେ ସୁଦାନ ଗୁରୁଙ୍ଗ। ନିକଟରେ ଯେବେ ନେପାଳ ସରକାର ବିଭିନ୍ନ ସୋସିଆଲ ମିଡିଆ ବ୍ୟାନ୍ ଘୋଷଣା କଲେ, ଠିକ୍ ସେତିକି ବେଳେ ନିଆଁ ଚେଙ୍ଗିଦେଲେ ସୁଦାନ ଗୁରୁଙ୍ଗ। ଏହାକୁ ନିଜେ ବିରୋଧ କରିବା ସହ ଅନ୍ୟମାନଙ୍କୁ ବିରୋଧ କରିବାକୁ ଆହ୍ୱାନ ଦେଇଥିଲେ ସୁଦାନ। କେଉଁଭଳି ତରିକାରେ ଆନ୍ଦୋଳନ କରିବାକୁ ହେବ ସେ କଥା ବି ବ୍ୟାନ୍ ହୋଇନଥିବା କିଛି ସୋସିଆଲ ମିଡିଆ ଜରିଆରେ ଚାରିଆଡ଼େ ପ୍ରଚାର କରିଦେଇଥିଲେ ସୁଦାନ। ସୁଦାନଙ୍କ ଆହ୍ୱାନ ନିଆଁ ଭଳି ସାରା ନେପାଳରେ ଚରିଯାଇଥିଲା ଏବଂ ଉତ୍କ୍ଷିପ୍ତ ଜେନ୍-ଜି ସିଧା ରାସ୍ତାକୁ ଓହ୍ଲାଇ ଆସିଥିଲେ। Bureau report, Odisha Reporter.